ଧରିକି ବର୍ଷରୁ ଦେଢ଼ ବର୍ଷ ହୋଇଯିବ ମନୋଜ ମିଶ୍ର ବର୍ତ୍ତମାନ ସମୟରେ ଚର୍ଚ୍ଚାରେ ରହିଛନ୍ତି। ଅନେକ ସମୟରେ ଟିଭିରେ ମଧ୍ୟ, ସାମାଜିକ ଗଣମାଧ୍ୟମ କୁହନ୍ତୁ, ସୋସିଆଲ ମିଡ଼ିଆରେ ମଧ୍ୟ ସେ ସବୁବେଳେ ଶିରୋନାମାରେ ରହିଥାନ୍ତି। କିନ୍ତୁ ମନୋଜ ମିଶ୍ର ଯେଉଁ କଥା ସାମ୍ନାକୁ ଆଣିଛନ୍ତି, ଯେତେବେଳେ ବାଦ ବିବାଦ ଭିତରେ ସେ ବର୍ତ୍ତମାନ ସମୟରେ ଏକ ବଡ଼ କଥା କହିଛନ୍ତି। ଟିଭି ସ୍କ୍ରିନ୍ରେ ଯେତେବେଳେ ମନୋଜ ମିଶ୍ରଙ୍କୁ ଆପଣ ଦେଖୁଛନ୍ତି, ନ୍ୟୁଜ୍ 18 ଓଡ଼ିଆରେ ଯେତେବେଳେ ସେ ସୁପର ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇଛନ୍ତି, ସେଥିରେ ମନୋଜ ମିଶ୍ର ଅନେକ କଥା ଉପରୁ ପରଦା ହଟାଇଛନ୍ତି ଏବଂ ତାଙ୍କର ବାସ୍ତବିକ ଜୀବନ, ନିଜର ବ୍ୟକ୍ତିଗତ ଜୀବନ ବିଷୟରେ ମଧ୍ୟ ସେ କହିଛନ୍ତି। ଏବଂ ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି ମନୋଜ ମିଶ୍ର କାନ୍ଦିବାର। ତେବେ ମନୋଜ ମିଶ୍ର କାହିଁକି କାନ୍ଦିଛନ୍ତି ତାହା ଆପଣମାନେ ଜାଣିବେ। କିନ୍ତୁ ବର୍ତ୍ତମାନ ସମୟର କଥା ହେଉଛି ଯେ ସେ ଯେ କଥା କୁହାଯାଉଛି, ତାଙ୍କର ଯେଉଁ ଝିଅ ଅଛନ୍ତି, ସେ ଝିଅକୁ କେତେ ଭଲ ପାଉଛନ୍ତି ତା ବିଷୟରେ ସେ କହିଛନ୍ତି। ଫୋନ୍ରେ କଥା ନ ହୋଇପାରିବାରୁ ଟିଭି ମାଧ୍ୟମରେ ସେ ବଡ଼ ବାର୍ତ୍ତା ଦେଇଛନ୍ତି। ଯେତେବେଳେ ଝିଅକୁ ନେଇ ଅନେକ ସମୟରେ ଚର୍ଚ୍ଚା ହୁଏ, ସେତେବେଳେ ମନୋଜ ମିଶ୍ର କହିଛନ୍ତି ଯେ ସମୟ ଆସିଲେ ମୋ ଝିଅ ମୋତେ ବୁଝିପାରିବ, ତାର ବାପା କେମିତି ଏବଂ ମନୋଜ ମିଶ୍ର କେମିତି ବୋଲି ସେ ଠିକ୍ ବୁଝିପାରିବ ବୋଲି ମନୋଜ ମିଶ୍ର କହିଛନ୍ତି। ଆପଣ ନଜର ପକାଇଥିବେ, ଯେତେବେଳେ ମନୋଜ ମିଶ୍ର ଏବଂ ଟିଭି ଅର୍ଥାତ୍ ଅଲିଉଡ୍ ଇଣ୍ଡଷ୍ଟ୍ରି ଭିତରେ ଯେଉଁ ବିବାଦ ଜାରି ରହିଛି, ତାର ଭିତରେ ଅନେକ କଥା, ଅନେକ ଚର୍ଚ୍ଚା ଆଲୋଚନା ସାମ୍ନାକୁ ଆସେ। କିନ୍ତୁ ତାରି ଭିତରେ ନ୍ୟୁଜ୍ 18 ଓଡ଼ିଆରେ ସୁପର ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇଛନ୍ତି ମନୋଜ ମିଶ୍ର। ସେ ବିଭିନ୍ନ କଥା ଉପରୁ ପରଦା ଉଠାଇଛନ୍ତି। ଅଲିଉଡ୍ ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ, କେମିତି ଆମର ଅନେକ ସିନେମା ହଲ୍ରେ ସିନେମା କେମିତି ଚାଲିବ, ସେ ବିଷୟରେ ଅନେକ କଥା ସାମ୍ନାକୁ ଆଣିଛନ୍ତି। କିନ୍ତୁ ତା ବଡ଼ କଥା ହେଉଛି, ଯେତେବେଳେ ମନୋଜ ମିଶ୍ର ବର୍ତ୍ତମାନ ସମୟରେ ଦ୍ୱିତୀୟ ବିବାହ କରିଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କ ଝିଅ ପୂର୍ବ ପତ୍ନୀ ପାଖରେ ରହୁଛନ୍ତି ଏବଂ ସେ ଅନେକ କଥା ଉପରୁ ମଧ୍ୟ ପରଦା ଉଠାଇଛନ୍ତି।
ଝିଅକୁ କିଛି କହିବା ପାଇଁ ଚାହିଁବେ?
ମୁଁ ଏଇଟା କହିବାକୁ ଚାହୁଁଛି ଯେ ଦେଖ ମା, you know me very well. ଯଦି ତୋ ମା ଯଦି ଚାହୁଁଥାନ୍ତା ମୋ ସହିତ ରହିବା ପାଇଁ, ତାହେଲେ ସେ ପ୍ରଥମ କାମ କରିଥାନ୍ତା ତୋ ସହିତ ମୋର କ୍ଲୋଜନେସ୍ ବଢ଼େଇଥାନ୍ତା। କାହିଁକି ମୁଁ ତତେ ଛାଡ଼ିକି କେବେ ବି ଦୁନିଆରେ କୋଉଠି ରହିପାରିବିନି। ଯଦି ତୋ ସହିତ ମୋର କ୍ଲୋଜନେସ୍ ବଢ଼େଇଥାନ୍ତା, ତାହେଲେ ତୋ ମା ପାଖରେ ମୁଁ ଏବେ ବି ଥାଆନ୍ତି। ମୁଁ ଯେତେବେଳେ ବି ଘରକୁ ଯାଇଛି, ସେ କେବେ ବି ମୋତେ ଦେଖା କରେନି, ସେ ମୋ ସହିତ କଥା କରେନି। ଆଉ ମୁଁ ଏଇ ଅବସ୍ଥାରେ ଯଦି ମରିଯିବି, ତାହେଲେ ମୋ ଛୁଆକୁ କିଏ ଦେଖିବ? ସେ ଆଜି ଗୋଟେ ମୁଁ ଇଣ୍ଟରଭ୍ୟୁ ଦେଖୁଥିଲି, ସେ ମୋତେ ସେ ସମସ୍ତଙ୍କ ସାମ୍ନାରେ କହୁଛି, ତାର ପ୍ରେଗନେନ୍ସି ସମୟରେ ମୁଁ ଗୋଟେ ଏମିତି ରୁମ୍ ନେଇଥିଲି ଯୋଉଥିରେ ତାକୁ ଘେମିରି ହେଇଗଲା। I was a struggler that time. କିନ୍ତୁ ସେ ଏଇ କଥା ତ କହିଲାନି ବମ୍ବେରେ ଯେତେବେଳେ ସେ ସ୍କୋଡାରେ ବୁଲୁଥିଲା। ସେ ଏଇ କଥାଟା ତ କହିଲାନି ଯେ ତା ପାଖରେ କ୍ରେଡିଟ୍ କାର୍ଡ ରହୁଥିଲା, ସେ ଯାହା ଖର୍ଚ୍ଚ କରିବ ବୋଲି କରିପାରୁଥିଲା। ଯେତେବେଳେ ମୁଁ ସକ୍ସେସ୍ ମୋତେ ମିଳିବା ଆରମ୍ଭ ହୋଇଥିଲା ବେହେନେ ସିରିଏଲରେ। ଏଇସବୁ କଥା ଛୁଆକୁ ଭଲ ଲାଗୁଛି? ଛୁଆ କ'ଣ ଜାଣିନି? ଛୁଆ କ'ଣ ଦେଖିନି ପିଲାଦିନ?
ଗୋଟେ ସୋସିଆଲ
ମୁଁ ଏବେ ଆଉ ଗୋଟେ କଥା କହୁଛି। ଜଣେ ଗୋଟେ କମେଣ୍ଟ କଲା ଯେ ମମତାକୁ କମେଣ୍ଟ କଲା ଯେ ତମର ଛୁଆ, ତମେ ଯାହା ବି ହେଇଯାଉ, ଭବ୍ୟାକୁ ତମେ ଦୂରେଇ ଦବନି। ସେ ସେଥିରେ କମେଣ୍ଟ କଲା ଯେ ଆମର ଗୋଟିଏ ଝିଅ, ସେଟା ହଉଛି ଭବ୍ୟା। ତା ମାନେ କ'ଣ ତାକୁ ଆମେ ଛଡେଇ ଆଣିବୁ?
ହଁ, ନାଇଁ, ସମ୍ପତ୍ତି ହଡପର ବି କଥା କୁହାଯାଉଛି।
ମମତା କହିଲା ଯେ ଆମର ଗୋଟିଏ ଝିଅ, ତାର ଅର୍ଥ ହେଲା ଯେ ଭାଇ, ଆମେ ବାହା ହେଇଛୁ, କିନ୍ତୁ ଆମର ଛୁଆ ବି କରିବାର ନାହିଁ, ଏଇଥିପାଇଁ ଯେ ଆମର ଗୋଟେ ଝିଅ ଅଲରେଡି ଅଛି।
ହଁ, ମନୋଜ ବାବୁ, ସମବେଦନା ରହିଛି ଆପଣଙ୍କ ପ୍ରତି। ଆପଣଙ୍କ ଝିଅକୁ ଭଲ ପାଆନ୍ତି ଆପଣ, ଆପଣଙ୍କ ଆଖିରେ ଲୁହ ବି ଅଛି। କିନ୍ତୁ ଆପଣ କ'ଣ ବିଲକୁଲ କିଛି ଭୁଲ କରିନାହାନ୍ତି? ସବୁ ଭୁଲ ଜଣଙ୍କର କି ଭୁଲ ଅଛି ଦି ଜଣଙ୍କର, ମନୋଜ ବାବୁ?
ମୋର ଆଉ ମାନାର ଡିଭୋର୍ସରେ ମୋର ଭୁଲ ନାହିଁ।
ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ କାହିଁକି ମନୋଜ ମିଶ୍ରଙ୍କର କଥା ଆମେ ଟିଭି ସ୍କ୍ରିନ୍କୁ ଆଣିଛୁ, କାହିଁକି ତାଙ୍କର କାନ୍ଦିବା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ କୁହାଯାଉଛି, ଯେତେବେଳେ ମନୋଜ ମିଶ୍ରଙ୍କୁ ନେଇ ଅନେକ ଆଲୋଚନା ଚର୍ଚ୍ଚା ହୁଏ, ତାରି ଭିତରେ ବିବାଦ କଥା ଆପଣ ସାମ୍ନାକୁ ଜାଣିଥିବେ। କିନ୍ତୁ ବିବାଦ ଭିତରେ ମଧ୍ୟ ତାଙ୍କର ବ୍ୟକ୍ତିଗତ ଜୀବନ ରହିଛି ଏବଂ ବ୍ୟକ୍ତିଗତ ଜୀବନରେ ତାଙ୍କ ଝିଅଙ୍କୁ ସେ କେତେ ଭଲ ପାଉଛନ୍ତି ତା ବିଷୟରେ ମଧ୍ୟ ସେ ଅନେକ ବର୍ଣ୍ଣନା କରିସାରିଛନ୍ତି। କିନ୍ତୁ ମନୋଜ ମିଶ୍ର ଯେତେବେଳେ ଦ୍ୱିତୀୟ ବିବାହ କରିସାରିଛନ୍ତି, ପରବର୍ତ୍ତୀ ସମୟରେ ସାମାଜିକ ଗଣମାଧ୍ୟମରେ ଏହାକୁ ନେଇ ଅନେକ ଆଲୋଚନା ଚର୍ଚ୍ଚା ହେଉଛି। କିନ୍ତୁ ମନୋଜ ମିଶ୍ର ନ୍ୟୁଜ୍ 18 ଓଡ଼ିଆରେ ଯେତେବେଳେ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇଛନ୍ତି, ଅର୍ଥାତ୍ କେବଳ ଅଲିଉଡ୍ ଇଣ୍ଡଷ୍ଟ୍ରି ନୁହେଁ, କେବଳ ସିନେମା କଥା ନୁହେଁ, ତାଙ୍କ ବ୍ୟକ୍ତିଗତ ଜୀବନର ଅନେକ କଥା ଯାହା ଆପଣମାନେ ଜାଣିନଥିବେ। ମନୋଜ ମିଶ୍ରକୁ ଆପଣ ଯେଉଁ ଦୃଷ୍ଟିରେ ଦେଖନ୍ତି, ସେହି ଦୃଷ୍ଟିରୁ କିଛି ଭିନ୍ନ କଥା ସେ ଟିଭି ସ୍କ୍ରିନ୍ରେ କହିଛନ୍ତି ଏବଂ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ ମଧ୍ୟ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଲକ୍ଷ୍ମୀ, ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀ, ମନୋଜ ମିଶ୍ର ସବୁବେଳେ ବିବାଦରେ ରହିଥାନ୍ତି, ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି।
କିନ୍ତୁ ବର୍ତ୍ତମାନ ସମୟରେ ମନୋଜ ମିଶ୍ରଙ୍କୁ ନେଇକି ଅନେକ ଆଲୋଚନା ଚର୍ଚ୍ଚା ଜାରି ରହିଥିବା ବେଳେ ସେ ମଧ୍ୟ କାନ୍ଦୁଛନ୍ତି ଟିଭି ସ୍କ୍ରିନ୍ରେ।
ନିଶ୍ଚିତ ଭାବରେ ଗୌତମ, ଗୋଟିଏ ବ୍ୟକ୍ତିତ୍ୱ ହଉ ବା ଯେକୌଣସି ଗୋଟେ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଗୋଟିଏ ଦୁଇଟି ପାର୍ଶ୍ୱ ଥାଏ। ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି ଦୁଇଟି ପାର୍ଶ୍ୱ ଥାଏ। ହସ ଥାଏ, କାନ୍ଦ ଥାଏ, ରାଗ ଥାଏ, ଅଭିମାନ ଥାଏ। କିନ୍ତୁ ଆପଣ ଦେଖନ୍ତୁ, ମନୋଜ ମିଶ୍ରଙ୍କ କଥା ଯଦି ଆମେ ଆଲୋଚନା କରିବା, ତାହେଲେ ଆପଣ ଦେଖନ୍ତୁ, ଯୋଉ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଦେଇଛନ୍ତି ମନୋଜ ମିଶ୍ର, ସେ ତାଙ୍କ ଆଖିରେ ଲୁହ ଆସିଯାଇଛି। ଅର୍ଥ ଏକଥା କହିବାକୁ ଚାହିଁବା ଯେ ଗୋଟିଏ ଖଳନାୟକ ଭୂମିକାରେ ଅଭିନୟ କରୁଥିବା ମନୋଜ ମିଶ୍ର, ଗୋଟିଏ ଆଗ୍ରେସିଭ ମୋଡରେ ରହୁଥିବା ମନୋଜ ମିଶ୍ର ଯେ କାନ୍ଦନ୍ତି, ତାହା ବର୍ତ୍ତମାନ ଟିଭି ସ୍କ୍ରିନରେ ଆପଣ ଦେଖୁଥିଲେ ଏବଂ ତାଙ୍କ କଥା ମଧ୍ୟ ଶୁଣୁଥିଲେ। ତାଙ୍କ କଥା ବାଷ୍ପରୁଦ୍ଧ ହେଇଯାଉଥିଲା କଥା ଝିଅ କଥା କହିଲା ବେଳକୁ। ହେଲେ କାନ୍ଦିବାର କାରଣ ହେଉଛି ତାଙ୍କ ଝିଅ, ଯେମିତି ସେ କହୁଥିଲେ, ଭବ୍ୟାକୁ ନେଇକି ସେ ମନ ଦୁଃଖ କରୁଥିଲେ, ତାଙ୍କ ଆଖିରେ ଲୁହ ଆସିଯାଇଥିଲା। କିନ୍ତୁ ଆପଣ କହିଛନ୍ତି ବିବାଦୀୟ ରହିଛନ୍ତି। ରାଜନୀତିରେ ପ୍ରବେଶ କରିବା ପୂର୍ବରୁ ମନୋଜ ମିଶ୍ର ଚଳଚ୍ଚିତ୍ର ଜଗତକୁ ନେଇ ବିବାଦରେ ରହିଥିଲେ ଏବଂ ଏବେ ବି ବିବାଦ ରହିଛନ୍ତି। ଅନେକ ସମୟ ତାଙ୍କ ବୟାନକୁ ନେଇ ମଧ୍ୟ ଅନେକ ଝଡ଼ ସୃଷ୍ଟି ହୋଇଛି। ଏବଂ ଏଇ ଭିତରେ ଯୋଉ ମନୋଜ ମିଶ୍ରଙ୍କ ପାରିବାରିକ ଜୀବନକୁ ନେଇ ଯେଉଁଭଳି ଭାବରେ ଭାବବିହ୍ୱଳ ହେଇଯାଇଛନ୍ତି, ଭାବପ୍ରବଣତା ଦେଖେଇଛନ୍ତି ତାଙ୍କ ଝିଅକୁ ନେଇକି, ଏହା ବର୍ତ୍ତମାନ ଅଧିକ ଚର୍ଚ୍ଚା ରହିଛି। ଏଥିପାଇଁ ନା ଯୋଉ ଦ୍ୱିତୀୟ ବିବାହକୁ ନେଇ ଯେତେବେଳେ ମନୋଜ ମିଶ୍ର ଚର୍ଚ୍ଚାକୁ ଆସିଥିଲେ, ସେତେବେଳେ ଝିଅ ମଧ୍ୟ ଅନେକ ଡିଜିଟାଲ ପ୍ଲାଟଫର୍ମରେ ମଧ୍ୟ ନିଜର ଅଭିବ୍ୟକ୍ତି ବ୍ୟକ୍ତ କରିଥିଲେ ତାଙ୍କ ଝିଅ ଭବ୍ୟା, ଏବଂ ତାଙ୍କ ପତ୍ନୀ ମଧ୍ୟ କାନ୍ଦି କାନ୍ଦି କହିଥିଲେ ଯେ କିଭଳି ଭାବରେ ମନୋଜ ମିଶ୍ର ତାଙ୍କୁ ଟର୍ଚର କରିଛନ୍ତି କଥା ମଧ୍ୟ କୁହାଯାଉଥିଲା, ଯେ ମନୋଜ ମିଶ୍ର ତାଙ୍କୁ ହଇରାଣ ହରକତ କରିଛନ୍ତି ସେ କଥା କୁହାଯାଉଥିଲା। ଏବଂ ମନୋଜ ମିଶ୍ର ମଧ୍ୟ ଏକଥା ମଧ୍ୟ କହିଛନ୍ତି ଯେ ମୁମ୍ବାଇରେ ଯେତେବେଳେ ଷ୍ଟ୍ରଗଲ କରୁଥିଲେ, ସେତେବେଳେ ସେ କିଭଳି ଭାବରେ ତାଙ୍କ ସ୍ତ୍ରୀକୁ ଖୁସି ଦେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସ୍ତ୍ରୀ ପରବର୍ତ୍ତୀ ସମୟରେ ଯେଭଳି ଭାବରେ କହିଛନ୍ତି ଯେ ମତେ ଏମିତି ହଇରାଣ ହରକତ ହଉଛି ମୁମ୍ବାଇରେ। କିନ୍ତୁ ବଡ କଥା ହେଲା, ଏବେ ଯୋଉ କଥା ସେ କହିଛନ୍ତି, ଏବେ ଏଥିପାଇଁ କାନ୍ଦିଛନ୍ତି, ଅର୍ଥାତ୍ ଦ୍ୱିତୀୟ ବିବାହ କରିବା ପରେ ତାଙ୍କ ଆଖିରେ ଲୁହ ଏଥିପାଇଁ ଆସିଛି, ତାଙ୍କ ଝିଅକୁ।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ, ଅଧିକ ଆଲୋଚନା କରୁଥିବାରୁ। ମନୋଜ ମିଶ୍ରଙ୍କ ବାବଦରେ ଏଥିପାଇଁ ଆମେ ଆଲୋଚନା କରୁଛୁ, ଯେତେବେଳେ ଜଣେ ସିନେ ତାରକା, ବିଶିଷ୍ଟ ଅଭିନେତା, ଯେତେବେଳେ ତାଙ୍କର ବ୍ୟକ୍ତିଗତ କଥାକୁ ନେଇ ସାମାଜିକ ଗଣମାଧ୍ୟମରେ ଟିଭି ସ୍କ୍ରିନ୍ରେ ସେ ବିଭିନ୍ନ କଥା କୁହନ୍ତି, ଆପଣମାନେ ତାଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଚେଷ୍ଟା କରନ୍ତି। ଆପଣ ଜାଣିଥିବେ, ଲଗାତାର ବର୍ଷେରୁ ଦେଢ଼ ବର୍ଷ ହେବ ମନୋଜ ମିଶ୍ରଙ୍କୁ ନେଇ ଅନେକ ଆଲୋଚନା ଚର୍ଚ୍ଚା ହେଉଛି। ଅନେକ ସମୟରେ ସେ ବିବାଦ ଭିତରେ ରହିଛନ୍ତି ଏବଂ ଯେତେବେଳେ ନ୍ୟୁଜ୍ 18 ଓଡ଼ିଆ ତାଙ୍କ ପାଖରୁ କିଛି ସାକ୍ଷାତକାରର ପ୍ରଶ୍ନର ଉତ୍ତର ଚାହିଁଥିଲା, ସେ ଅନେକ କିଛିର ଗୁମର ମଧ୍ୟ ଖୋଲିଛନ୍ତି। ଅଲିଉଡ ଇଣ୍ଡଷ୍ଟ୍ରିରେ କ'ଣ ଚାଲିଛି, କାହିଁକି ସିନେମା ଚାଲୁନାହିଁ, ତାରି ଭିତରେ ତାଙ୍କର ବ୍ୟକ୍ତିଗତ ଜୀବନର ଅନେକ ଗୁମର ମଧ୍ୟ ସାମ୍ନାକୁ ଆଣିଛନ୍ତି। ମନୋଜ ମିଶ୍ର କାହିଁକି ଦ୍ୱିତୀୟ ବିବାହ କରିଛନ୍ତି, ପୂର୍ବ ପତ୍ନୀଙ୍କ ପାଖରେ ଯେତେବେଳେ ତାଙ୍କର ଏକ ଝିଅ ରହୁଛନ୍ତି, ତେଣୁ ଝିଅ ବାବଦରେ ମଧ୍ୟ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ସେ ସମ୍ପର୍କରେ ମଧ୍ୟ ମନୋଜ ମିଶ୍ର କହିସାରିଛନ୍ତି ଏବଂ ସେ କହିଛନ୍ତି ଯେ ଝିଅ ସମୟ ଆସିଲେ ସବୁକିଛି ଜାଣିପାରିବ, ତାଙ୍କ ବାପା ଭଲ ନା ଖରାପ ଝିଅ ଜାଣିପାରିବ। ଆଉ ଥରେ ଶୁଣି ନିଅନ୍ତୁ ମନୋଜ ମିଶ୍ର କ'ଣ କହିଥିଲେ।
ଝିଅକୁ କିଛି କହିବା ପାଇଁ ଚାହିଁବେ?
ମୁଁ ଏଇଟା କହିବାକୁ ଚାହୁଁଛି ଯେ ଦେଖ ମା, you know me very well.
ହଁ। ହଁ।
ଯଦି ତୋ ମା ଯଦି ଚାହୁଁଥାନ୍ତା ମୋ ସହିତ ରହିବା ପାଇଁ, ତାହେଲେ ସେ ପ୍ରଥମ କାମ କରିଥାନ୍ତା ତୋ ସହିତ ମୋର କ୍ଲୋଜନେସ୍ ବଢ଼େଇଥାନ୍ତା। କାହିଁକି ମୁଁ ତତେ ଛାଡ଼ିକି କେବେ ବି ଦୁନିଆରେ କୋଉଠି ରହିପାରିବିନି। ଯଦି ତୋ ସହିତ ମୋର କ୍ଲୋଜନେସ୍ ବଢ଼େଇଥାନ୍ତା, ତାହେଲେ ତୋ ମା ପାଖରେ ମୁଁ ଏବେ ବି ଥାଆନ୍ତି। ମୁଁ ଯେତେବେଳେ ବି ଘରକୁ ଯାଇଛି, ସେ କେବେ ବି ମୋତେ ଦେଖା କରେନି, ସେ ମୋ ସହିତ କଥା କରେନି। ଏଇ ଅବସ୍ଥାରେ ଯଦି ମରିଯିବି, ତାହେଲେ ମୋ ଛୁଆକୁ କିଏ ଦେଖିବ? ସେ ଆଜି ଗୋଟେ ମୁଁ ଇଣ୍ଟରଭ୍ୟୁ ଦେଖୁଥିଲି, ସେ ମୋତେ ସେ ସମସ୍ତଙ୍କ ସାମ୍ନାରେ କହୁଛି, ତାର ପ୍ରେଗନେନ୍ସି ସମୟରେ ମୁଁ ଗୋଟେ ଏମିତି ରୁମ୍ ନେଇଥିଲି ଯୋଉଥିରେ ତାକୁ ଘେମିରି ହେଇଗଲା। I was a struggler that time. କିନ୍ତୁ ସେ ଏଇ କଥା ତ କହିଲାନି ବମ୍ବେରେ ଯେତେବେଳେ ସେ ସ୍କୋଡାରେ ବୁଲୁଥିଲା। ସେ ଏଇ କଥାଟା ତ କହିଲାନି ଯେ ତା ପାଖରେ କ୍ରେଡିଟ୍ କାର୍ଡ ରହୁଥିଲା, ସେ ଯାହା ଖର୍ଚ୍ଚ କରିବ ବୋଲି କରିପାରୁଥିଲା। ଯେତେବେଳେ ମୁଁ ସକ୍ସେସ୍ ମତେ ମିଳିବା ଆରମ୍ଭ ହୋଇଥିଲା ବେହେନେ ସିରିଏଲରେ। ଏଇସବୁ କଥା ଛୁଆକୁ ଭଲ ଲାଗୁଛି? ଛୁଆ କ'ଣ ଜାଣିନି? ଛୁଆ କ'ଣ ଦେଖିନି ପିଲାଦିନ?
ଗୋଟେ ସୋସିଆଲ
ମୁଁ ଏବେ ଆଉ ଗୋଟେ କଥା କହୁଛି। ଜଣେ ଗୋଟେ କମେଣ୍ଟ କଲା ଯେ ମମତାକୁ କମେଣ୍ଟ କଲା ଯେ ତମର ଛୁଆ, ତମେ ଯାହା ବି ହେଇଯାଉ, ଭବ୍ୟାକୁ ତମେ ଦୂରେଇ ଦବନି। ସେ ସେଥିରେ କମେଣ୍ଟ କଲା ଯେ ଆମର ଗୋଟିଏ ଝିଅ, ସେଟା ହଉଛି ଭବ୍ୟା। ତା ମାନେ କ'ଣ ତାକୁ ଆମେ ଛଡେଇ ଆଣିବୁ?
ହଁ, ନାଇଁ, ସମ୍ପତ୍ତି ହଡପର ବି କଥା କୁହାଯାଉଛି।
ମମତା କହିଲା ଯେ ଆମର ଗୋଟିଏ ଝିଅ, ତାର ଅର୍ଥ ହେଲା ଯେ ଭାଇ, ଆମେ ବାହା ହେଇଛୁ, କିନ୍ତୁ ଆମର ଛୁଆ ବି କରିବାର ନାହିଁ, ଏଇଥିପାଇଁ ଯେ ଆମର ଗୋଟେ ଝିଅ ଅଲରେଡି ଅଛି।
ହଁ। ହଁ। ମନୋଜ ବାବୁ, ସମବେଦନା ରହିଛି ଆପଣଙ୍କ ପ୍ରତି। ଆପଣଙ୍କ ଝିଅକୁ ଭଲ ପାଆନ୍ତି ଆପଣ, ଆପଣଙ୍କ ଆଖିରେ ଲୁହ ବି ଅଛି, କିନ୍ତୁ ଆପଣ କ'ଣ ବିଲକୁଲ କିଛି ଭୁଲ କରିନାହାନ୍ତି? ସବୁ ଭୁଲ ଜଣଙ୍କର କି ଭୁଲ ଅଛି ଦି ଜଣଙ୍କର? ମନୋଜ ବାବୁ।
ମୋର ଆଉ ମାନାର ଡିଭୋର୍ସରେ ମୋର ଭୁଲ ନାହିଁ।